ନାଉଗାଁ ବସଷ୍ଟାଣ୍ଡ ଏରିଆରୁ 110 ଗ୍ରାମ ଧଳା ଜହର ଜବତ। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଜି ଜଗତସିଂହପୁର ଅବକାରୀ ବିଭାଗର OIC Ranjulata Barik Nuagaon ବସଷ୍ଟାଣ୍ଡ ଏରିଆରେ ଚଢ଼ାଉ କରି ଜଣେ ନିଶା ବେପାରୀଙ୍କୁ ଗିରଫ କରିଛନ୍ତି। ତା ନିକଟରୁ 110ଗ୍ରାମର ଧଳା ଜହର ଜବତ ହୋଇଥିବା କଥା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ନାଉଗାଁ ଅଞ୍ଚଳର ବିଦ୍ୟାଧର ପରିଜାଙ୍କ କାନନ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ଏହି ଧଳା ଜହରର ମୂଲ୍ୟ 11 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ପ୍ରକାଶ ଚନ୍ଦ୍ର ରାଉତ, କନେଷ୍ଟବଳ ଜୟଦେବ ପାତ୍ର, କନେଷ୍ଟବଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସାମୀକୁ ପିଆର୍ ନମ୍ବର 39/2022 23 ତାରିଖରେ ଏକ ମାମଲା ରୁଜୁ କରି ଉକ୍ତ ଆସାମୀକୁ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଫରୱାର୍ଡ କରାଯାଇଛି। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।